ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଆସୁଥିବା କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରଥମ ବିଶ୍ୱଯୁଦ୍ଧର ମଧ୍ୟ କରାଯାଇଛି ବା ଅନ୍ୟ ଟପିକ୍ ମାନଙ୍କର ହିଷ୍ଟ୍ରିର ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଆସୁଥିବା କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which war was called as the dress rehearsal for the Second World War? କେଉଁ ଯୁଦ୍ଧକୁ କ'ଣ କୁହାଯାଏ? Dress rehearsal for Second World War କୁହାଯାଏ। କାହାକୁ କୁହାଯାଏ? ସ୍ପାନିଶ ସିଭିଲ୍ ୱାର୍କୁ କ'ଣ କୁହାଯାଏ? Dress rehearsal for Second World War କୁହାଯାଏ। ଏହା କେବେ ହୋଇଥିଲା? 1937 ମସିହାରେ ଏହି ସ୍ପାନିଶ ସିଭିଲ୍ ୱାର୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। "Asia for the Asiatic" was the slogan advocated by which of the following country during the Pacific War 1941ରୁ 1945? Asia for Asiatic ଏହି ସ୍ଲୋଗାନକୁ କେଉଁ କଣ୍ଟ୍ରି ଦ୍ୱାରା ଦିଆଯାଇଥିଲା? ଜାପାନ ଦ୍ୱାରା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World War Second began when Germany invade? ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଜର୍ମାନୀ କେଉଁ ଦେଶକୁ ଆକ୍ରମଣ କରିବାରୁ ହୋଇଥିଲା? ପୋଲାଣ୍ଡକୁ ଆକ୍ରମଣ କରିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Japanese forces attack the Pearl Harbor of United State of America on? Japan ଦ୍ୱାରା ପର୍ଲ ହାର୍ବରକୁ କେବେ ଆକ୍ରମଣ କରାଯାଇଥିଲା? ପର୍ଲ ହାର୍ବରକୁ କେବେ କରାଯାଇଥିଲା? 7 ଡିସେମ୍ବର 1941 ମସିହାରେ। 7 ଡିସେମ୍ବର 1941 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the World War Second, the Manhattan Project, which was US government research project, had? Manhattan Project କରାଯାଇଥିଲା ୟୁଏସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଏହା କ'ଣ କ'ଣ ପାଇଁ କରାଯାଇଥିଲା? Develop the first atomic bomb ବା ନ୍ୟୁକ୍ଲିୟର ୱେପନ୍ସ। ପ୍ରଥମ ଯେଉଁ ନ୍ୟୁକ୍ଲିୟର ୱେପନ୍ ତାହା ପାଇଁ କରାଯାଇଥିଲା। What was the condemn of German invasion of the USSR in the year 1941? Germany ଆକ୍ରମଣ କରିଥିଲା କାହାକୁ? ୟୁଏସ୍ଏସ୍ଆର୍କୁ 1941 ମସିହାରେ। ଏହାକୁ କ'ଣ କୁହାଯାଏ? ଅପରେସନ୍ ବାରବାରୋସା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following years is considered as the final year of the Second World War when came into end? କେଉଁ ଇୟରକୁ କ'ଣ କୁହାଯାଏ? Final year of Second World War କୁହାଯାଏ ବା ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ? 1945 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which pact is known as the Ribbentrop Molotov Pact? କେଉଁ ପ୍ୟାକ୍ଟକୁ କ'ଣ କୁହାଯାଏ? ରିବେଣ୍ଟ୍ରୋପ୍ ମୋଲୋତୋଭ ପ୍ୟାକ୍ଟ କୁହାଯାଏ। କାହାକୁ? ଜର୍ମାନ ସୋଭିଏତ ପ୍ୟାକ୍ଟକୁ ବା ଏହାକୁ ହିଟଲର ଷ୍ଟାଲିନ ପ୍ୟାକ୍ଟ ମଧ୍ୟ କୁହାଯାଏ। In which year among the following the Second World War broke out? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା? 1939 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Prime Minister of Britain during Second World War? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ? ୱିନଷ୍ଟନ୍ ଚର୍ଚିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country sign the Munich Pact with Hitler in 1938? 1938 ମସିହାରେ ମୁନିଚ୍ ପ୍ୟାକ୍ଟ ସାଇନ୍ କରିଥିଲା ହିଟଲର ସହିତ କେଉଁ କଣ୍ଟ୍ରି? ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ ୱାର୍ଲଡ ୱାର୍ ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖନ୍ତୁ। German attack on USSR, Germany ଆକ୍ରମଣ କରିଥିଲା USSR, resulted in its entry into the Second World War, ଯାହାଦ୍ୱାରା କି ସେକେଣ୍ଡ ୱାର୍ଲଡ ୱାର୍ ହୋଇଥିଲା। ଭୁଲ ଅଟେ। ଜର୍ମାନୀ ଆକ୍ରମଣ କରିଥିଲା କାହାକୁ? ପୋଲାଣ୍ଡକୁ ଆକ୍ରମଣ କରିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତେଣୁ ଭୁଲ ଅଟେ। Japan attack on USSR resulted into entry into the Second World War. Japan ଆକ୍ରମଣ କରିନଥିଲା, ଜର୍ମାନୀ ଆକ୍ରମଣ କରିଥିଲା ପୋଲାଣ୍ଡକୁ, ତାହା ଦ୍ୱାରା ହେଇଥିଲା। ଏଇଟା ମଧ୍ୟ ଭୁଲ ଅଟେ। ଥାର୍ଡ଼ଟା କ'ଣ କହିଛି? Japan bombing of Pearl Harbor led to US entry into the Second World War. ଜାପାନୀ ଆକ୍ରମଣ କରିଥିଲା ପର୍ଲ ହାର୍ବର ସହରକୁ ଆମେରିକାର, ଯାହାଦ୍ୱାରା କି ଆମେରିକା ଯୁଦ୍ଧରେ ଆସିଥିଲା। ଏହା ରାଇଟ୍ ଅଟେ। German bombing of Pearl Harbor Germany କରିନଥିଲା, ଜାପାନ କରିନଥିଲା। ତେଣୁ କେବଳ ଏହି ଷ୍ଟେଟମେଣ୍ଟଟା କରେକ୍ଟ ଅଟେ, ଥାର୍ଡ଼ଟା, ଅନ୍ୟ ସମସ୍ତ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Second World War is known as the bloodiest as well as the largest war in history. The final solution is known as? Second World War କୁ କ'ଣ କୁହାଯାଏ? Bloodiest as well the largest war in history କୁହାଯାଏ। ଫାଇନାଲ ସଲ୍ୟୁସନକୁ କ'ଣ କୁହାଯାଏ? ହୋଲୋକଷ୍ଟ କୁହାଯାଏ। କ'ଣ କୁହାଯାଏ? ହୋଲୋକଷ୍ଟ କୁହାଯାଏ। ବା ହୋଲୋକଷ୍ଟ ବା ଫାଇନାଲ ସଲ୍ୟୁସନ କାହା କୁହାଯାଏ?
ଏହି ହିଟଲର କିଛି ଜୁସ୍ ଲୋକମାନଙ୍କୁ ମାରି ଦେଇଥିଲା, ଏହାକୁ ହିଁ କୁହାଯାଏ ଫାଇନାଲ ସଲ୍ୟୁସନ୍ ବା ହୋଲୋକଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Here are two statement about German Air Force in the Second World War. German Air Force ଅନୁସାରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନୁସାରେ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କୋଉଟା କରେକ୍ଟ ଅଟେ କୁହାଯାଇଛି। ଦେଖିବା, ଜର୍ମାନ ଏୟାରଫୋର୍ସ ୱାଜ୍, ଜର୍ମାନର ଏୟାରଫୋର୍ସ କ'ଣ କୁହାଯାଏ? ଲୁଫ୍ଟୱାଫେ କୁହାଯାଏ। German Air Force was the best force of its kind. ତେଣୁ ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 65 ନମ୍ବର କ୍ୱେଶ୍ଚନ୍। ଫାର୍ଷ୍ଟଟା କ'ଣ ଦେଇଛି? Hitler. Here are the some event of the Second World War in chronological order. Select the right order. ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେମିତି ହୋଇଥିଲା, ତାହାର କ୍ରୋନୋଲୋଜିକାଲ ଅର୍ଡର ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। ତେଣୁ କ'ଣ ହେବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, ବିଟା। ବିଟା ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ହେବ? Hitler order Hillstick against Poland, ଅର୍ଥାତ୍ ଜର୍ମାନୀ ଦ୍ୱାରା ଆକ୍ରମଣ କରାଯାଇଥିଲା ପୋଲାଣ୍ଡକୁ। ତାପରେ Great Britain declare war Germany. Great Britain କରିଥିଲା ଜର୍ମାନୀକୁ, ଫ୍ରାନ୍ସ ମଧ୍ୟ କରିଥିଲା ଜର୍ମାନୀକୁ। ତେଣୁ ଏଇଟା ହେଇଯିବ ଏହାର କରେକ୍ଟ ଅଟେ। What were the Blitzkrieg tactics adopted by Germany during World War Second? ଏହାକୁ କ'ଣ କୁହାଯାଏ? Quick entry into the territory by air force strike followed by tank attack, ଏହା ହିଁ କୁହାଯାଏ, ବା ଯେଉଁ ଟ୍ୟାଙ୍କ ଦ୍ୱାରା କରାଯାଇଥିଲା ବା ଏୟାରଫୋର୍ସ ଦ୍ୱାରା ଆକ୍ରମଣ କରାଯାଇଥିଲା, ଏହାକୁ ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the event which was a battle of ideologies of the communism, fascism and liberalism before the outbreak of Second World War. Battle of ideologies, communism, fascism ଏମାନଙ୍କ ଦ୍ୱାରା ହେଇଥିଲା। ଏହାକୁ କ'ଣ କୁହାଯାଏ? ସ୍ପାନିଶ ସିଭିଲ ୱାର୍ କୁହାଯାଏ। କେବେ ହେଇଥିଲା? 1937 ମସିହାରେ ହେଇଥିଲା। ଜାପାନ ଏବଂ ଚାଇନା ମଧ୍ୟରେ ହେଇଥିଲା। What was the Napoleonic folly that was repeated by how during the World War Second? Napoleonic folly ମାନେ କ'ଣ ଅଟେ, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ତାହା ରିପିଟ୍ କରାଯାଇଥିଲା? ନେପୋଲିୟନ ମଧ୍ୟ ସେମିତି କରିଥିଲା। କେଉଁଟା କରିଥିଲା? Fighting of a war in Soviet Union during the difficult winter condition. ଅର୍ଥାତ୍ ୱିଣ୍ଟର କଣ୍ଡିସନରେ ସୋଭିଏତ ୟୁନିୟନର କ'ଣ ନେପୋଲିୟନ ମଧ୍ୟ ସେଠାରେ ଯାଇକି ହାରିଥିଲା ଏବଂ ଏଠାରେ ମଧ୍ୟ ସେମିତି ହୋଇଥିଲା। ଜର୍ମାନୀ ଦ୍ୱାରା ଆକ୍ରମଣ କରାଯାଇଥିଲା ଏଠାରେ ଏବଂ ଏହି ମଧ୍ୟ ହାରିଥିଲା। The aim of Anti Commitment Pact was? Anti Commitment ପ୍ୟାକ୍ଟର ତାର ଏମ୍ କ'ଣ ଥିଲା? କ'ଣ ଥିଲା? Liquidate world communism and push for imperialistic expansion of the world. ଅର୍ଥାତ୍ ୱାର୍ଲଡକୁ ଗୋଟେ କମ୍ୟୁନିଷ୍ଟ କରିବାର, ଏହା ଥିଲା ଏହାର ଆଣ୍ଟି କମିଟମେଣ୍ଟ ପ୍ୟାକ୍ଟର ବା ହିଟଲରର ଏମ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What did the Showa Restoration articulated by Kita Ikki in Japan before the outbreak of Second World War? ମାନେ କ'ଣ ଅଟେ? Showa Restoration articulated by Kita Ikki ମାନେ କ'ଣ ଅଟେ? ଜାପାନରେ ହୋଇଥିଲା ଏହା, ମାନେ କ'ଣ ଅଟେ? କ'ଣ? State socialism administrator by military dictatorship. ଅର୍ଥାତ୍ ଷ୍ଟେଟ୍ ସୋସିଆଲିଜିମକୁ ମିଲିଟାରୀ ଡିକ୍ଟେଟରସିପ୍ ଆକ୍ରମଣ କରିବାରୁ ବା ଚଲାଇବାକୁ ଏହା କୁହାଯାଏ Showa Restoration articulated by Kita Ikki. Next question ଦେଖିବା। ପୋଟ୍ସଡାମ୍ କନଫରେନ୍ସ ଅଫ୍ 1945 ଡିସାଇଡେଡ୍। କ'ଣ ଡିସାଇଡ୍ କରାଯାଇଥିଲା ପୋଟ୍ସଡାମ୍ କନଫରେନ୍ସ 1945ରେ? Committee of the three big powers will be set up for military control of Germany, ଏହା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country enter a non aggression pact with Germany in 1939? Non aggression pact sign କରିଥିଲା କେଉଁ କଣ୍ଟ୍ରି 1939 ମସିହାରେ ଜର୍ମାନୀ ସହିତ? ରୁଷିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following statement about the Great Depression which started in 1929 is true? ଅର୍ଥାତ୍ ଗ୍ରେଟ୍ ଡିପ୍ରେସନ୍ ହୋଇଥିଲା 1929 ଅନୁସାରେ, ଏହା ଅନୁସାରେ କେଉଁଟା କରେକ୍ଟ ଅଟେ? କେଉଁଟା କରେକ୍ଟ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you.